2026ର ଓମେନ୍ସ ଡେର ସ୍ଲୋଗାନ ହେଲା give respect, give knowledge,
give visibility,
give donation,
give education,
give resources.
Hi, happy Women's Day, friend. 2026ର ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏ ଭିଡ଼ିଓଟି କରିବାର ମାନେ ହେଲା, ଏଇ ବର୍ଷ ଓମେନ୍ସ ଡେର ସ୍ଲୋଗାନ ହେଲା ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଗିଭ୍ ଟୁ ଗେନ୍। ଯେମିତି ଆପଣ ଦେବେ ସୋସାଇଟିକୁ, ଆପଣ ସେମିତି ପାଇବେ। ମାନେ ଆପଣ ଓମେନ୍କୁ ଯେମିତି ଦେବେ, ଆପଣ ସେମିତି ପାଇବେ। ତେବେ ଆମେ ଛୋଟବେଳୁ ବହୁତ ଭାରତର ବହୁତ ଗ୍ରେଟ୍ ଓମେନ୍ ମାନେ ଅଛନ୍ତି, ଯେଉଁମାନଙ୍କର କାହାଣୀ ଶୁଣି ଆମେ ଛୋଟବେଳୁ ଇନ୍ସପାୟାର୍ଡ ହେଇଛନ୍ତି। ଆପଣଙ୍କର ସରୋଜିନୀ ନାଇଡୁ ହୁଅନ୍ତୁ, ଆନନ୍ଦୀ ଭାବେ ହୁଅନ୍ତୁ, କସ୍ତୁରିବା ବାଇ ହୁଅନ୍ତୁ, ପଦ୍ମଶ୍ରୀ ତୁଳସୀ ମୁଣ୍ଡା ହୁଅନ୍ତୁ, ଏମିତି ବହୁତ ଜଣେ। ଯେମିତି ଆମର ବର୍ତ୍ତମାନର ପ୍ରେସିଡେଣ୍ଟ, ମହିୟସୀ ମହିଳା ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ତାଙ୍କର ତ ଲାଇଫଷ୍ଟାଇଲ୍, ଲାଇଫ୍ ହିଷ୍ଟ୍ରି ବହୁତ ଷ୍ଟ୍ରଗଲ୍। କେଉଁ ଜାଗାରୁ ଗୋଟେ ଆଦିବାସୀ ଗାଁରେ ଜନ୍ମ ହେଇ ଏତେ କଷ୍ଟ କରି ସେ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ତ ସିଏ ଆମ ପାଇଁ ଜଣେ ବେଷ୍ଟ ଏକ୍ଜାମ୍ପଲ୍। ଛୋଟବେଳୁ ସମସ୍ତେ କିଛି ନା କିଛି କାହାର ନା କାହାର ଇନ୍ସପିରେସନ୍ସରେ ଗୋଟେ ଜାଗାରେ ପହଞ୍ଚି ପାରିଥାନ୍ତି। ବହୁତ ମହିଳାମାନେ ବି ଆଜିକା ଡେଟ୍ରେ ଯେଉଁମାନେ ଇଣ୍ଡିଆର ବହୁତ ନାଁ କରିଛନ୍ତି, ସେମାନେ ବି ତାଙ୍କ ଘରେ ସମହାଓ କିଏ କିଏ ଭାଇ ହେଲା, କିଏ ବାପା ହେଲା, କିଏ ସ୍ୱାମୀ ହେଲା, କି ଯାହାର ବି ହେଲେ ଇନ୍ସପିରେସନରେ ସେମାନେ ଗୋଟେ ଜାଗାରେ ପହଞ୍ଚିଛନ୍ତି। କିନ୍ତୁ ମୋ କ୍ଷେତ୍ରରେ ମୋ ମା, my mother, she is a great woman for me. ତାଙ୍କ ଇନ୍ସପିରେସନ୍ ଫଳରେ ମୁଁ ଏଇ ଜାଗାରେ ପହଞ୍ଚିଛି। ଛୁଆବେଳୁ ମୋ ମାଆଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବନ୍ଧୁବାନ୍ଧବଙ୍କ ପ୍ରତି ତାଙ୍କର ଚର୍ଚ୍ଚା, କେୟାରିଂ ଆଣ୍ଡ ତାଙ୍କର କନଫିଡେନ୍ସ ମୋତେ କନଫିଡେଣ୍ଟ କରେଇଥିଲା ଯେ ନାଇଁ, ମୋତେ ବି କିଛି କରିବାର ଅଛି, ମୋତେ ବି ଗୋଟେ ଜାଗାରେ ପହଞ୍ଚିବାର ଅଛି। ତ ଛୋଟବେଳେ ଆପଣଙ୍କର ମନେ ଥିବ, ଆମ ଘରେ ଗୋଟେ ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଟିଭି, ରୋହିଣୀ ଡିଲକ୍ସ। ସେତେବେଳେ ସବୁ ରବିବାର ସେଠି ଗୋଟେ ଗୋଟେ ଆଞ୍ଚଳିକ ଫିଲ୍ମ ଦିଏ ଆଣ୍ଡ କିଛି ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଫିଲ୍ମ ବି, ଗୁଣାତ୍ମକ ଫିଲ୍ମ ବି ଦିଏ। ସେ ଫିଲ୍ମ ସବୁ ଦେଖି ମୋତେ କନଫିଡେଣ୍ଟ ଆସୁଥିଲା ଯେ ନାଇଁ, ମୁଁ ବି ଏଇଭଳିଆ କିଛି କରିପାରିବି। ଆଣ୍ଡ ମୋ ଭିତରେ କନଫିଡେନ୍ସଟା ବିଲ୍ଡ ହେଉଥିଲା ଯେ ମୁଁ ଏମିତି ଆକ୍ଟିଂ କରିପାରିବି। ଲାଇକ୍ ସାବନା ମ୍ୟାମ୍, ସ୍ମିତା ମ୍ୟାମ୍, ରେଖାଜୀ, ଏମାନଙ୍କୁ ସେ ସବୁ ଦେଖିକି ମୋତେ ବହୁତ ଭଲ ଲାଗେ ତାଙ୍କ ଫିଲ୍ମ ଦେଖିବା ପାଇଁ। ଆଣ୍ଡ ମୋ ଭିତରେ ଗୋଟେ କନଫିଡେଣ୍ଟ ଆସେ, ନାଇଁ, ମୁଁ ବି ଦିନେ ଆର୍ଟିଷ୍ଟ ହେବି, ଆକ୍ଟର ହେବି ଆଣ୍ଡ ମୁଁ ଏଇଭଳିଆ ଆକ୍ଟିଂ କରିପାରିବି। ତ ସେବେଠୁ ମୋର ଲାଇଫ୍ରେ ଷ୍ଟାର୍ଟ ହେଇଗଲା ଆକ୍ଟିଂ ଜର୍ଣ୍ଣି। ଆଣ୍ଡ ତା ପଛରେ ମୋ ବ୍ୟାକବୋନ୍ ହେଇ ଠିଆ ହେଇଥିଲେ ମୋ ମା। ନାଚ, ସ୍କୁଲିଂ ଠୁ ଆରମ୍ଭ କରି କଲେଜ କ୍ୟାରିୟର ଭିତରେ ନାଚ, ଗୀତ, ଡ୍ରାମା, ମ୍ୟୁଜିକ୍, କଲଚରାଲ ଇଭେଣ୍ଟସ୍ ଠୁ ଆରମ୍ଭ କରି ସ୍ପୋର୍ଟସ୍, ଏନି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ସବୁଥିରେ ପାର୍ଟିସିପେସନ୍ କରିବା ପାଇଁ ମାଆଙ୍କର ଇନ୍ସପିରେସନ୍ ମିଳିଥିଲା। ଆଣ୍ଡ ସେ ମୋ ପଛେ ଗୋଟେ ମାଇଲ ଖୁଣ୍ଟ ହେଇକି ଠିଆ ହେଇଥିଲେ। ତା ଭିତରେ ନୋ ଡାଉଟ୍ ହାର୍ଡଲ୍ସ ତ ଅଛି, ବହୁତ ହାର୍ଡଲ୍ସ ଅଛି, ବହୁତ ହର୍ଡଲ୍ସ ବି ଆସିଥିଲା। ତ ମୋ ବହୁତ relatives and friend circle, friend circle ତ ନୁହେଁ, ରିଲେଟିଭ୍ସ ଆଣ୍ଡ କଜିନ୍ସ ମାନଙ୍କ ଭିତରେ ବହୁତ ନେଗେଟିଭ୍ କମେଣ୍ଟ ଆସିଥିଲା ଆଣ୍ଡ ନେଗେଟିଭ୍ ସଜେସନ୍ ଆସିଥିଲା, ଏ ଝିଅଟା କ'ଣ ନାଚ ଶିଖିବ, ଗୀତ ବୋଲିବ, ସେଗୁଡ଼ାକ କ'ଣ ବେକାର ଜିନିଷ କରନି, ସେଗୁଡ଼ା କ'ଣ ଦରକାର। ମାଆଙ୍କ ଉପରେ ବି ପ୍ରେସର ପଡ଼ିଥିଲା, ଏଗୁଡ଼ା କିଛି ଦରକାର ନାହିଁ, ତାକୁ ବାହା କରିଦେବା ଗ୍ରାଜୁଏସନ୍ ପଢ଼ିଲା ପରେ, ଇଏ ସିଏ। ଷ୍ଟିଲ୍ କିନ୍ତୁ ମାଆଙ୍କର କୌଣସି ନେଗେଟିଭ୍ କମେଣ୍ଟ କି କିଛି ନଥିଲା ମୋ ପ୍ରତି ଆଣ୍ଡ ସିଏ ସାଇଲେଣ୍ଟ ଥିଲେ। ଆଣ୍ଡ ମୁଁ ଫିଲ୍ କଲି, ମୁଁ କନଫର୍ମ ହେଲି ଯେ ନା, ତାଙ୍କର କିଛି ମୋ ଫ୍ୟାମିଲିରେ କିଛି ବଦରେସନ୍ସ ନାହିଁ ଏସବୁ ପାଇଁ, ତ ମୁଁ କାମ କରିବି। ଆଣ୍ଡ ମୁଁ ତାପରକୁ ତାପରେ ମୁଁ କାମ କରି ଚାଲିଲି, କଣ୍ଟିନ୍ୟୁ ୱିଥ୍ my education. ତ ଯେଉଁ ଜାଗାରେ ମୁଁ ଯାଇକି ଆଜି ଆସିକି ପହଞ୍ଚିଲି, କ'ଣ ଦୁଃଖର ବିଷୟ, ମା ସିନା ମୋ ପାଖରେ ନାହାନ୍ତି, କିନ୍ତୁ ମୋ ସଫଳତା ଦେଖିବା ପାଇଁ ମା ଆଜି ମୋତେ ଛାଡ଼ିକି ଚାଲି ଯାଇଛନ୍ତି। ବହୁତ ମନ ଦୁଃଖ ଲାଗୁଛି। ମା, ଏତିକି କହିବି, ଆଜି ଏଇ ଓମେନ୍ସ ଡେ ମୁଁ ତୁମ ସାଙ୍ଗରେ ସେଲିବ୍ରେଟ୍ କରୁଛି। ତମେ ଯେଉଁଠି ଥାଅ, ଭଲରେ ଥାଅ। ହାପି ଓମେନ୍ସ ଡେ, ମାମା।
23 minus 25 plus 52.
Answer is 75. Is it correct?
हाँ, 70.
Okay, thank you. This is the abacus tool. By using this one, we are solving all kind of mathematical operations like addition, subtraction, multiplication and division. Not only the arithmetical calculations. Actually, it helps to improve your brain power, your memory, your focus, your concentration skills, everything. Like as you had seen, While we are doing the abacus, we are using both the hands. Okay? ଯେତେବେଳେ ଆମେ ୟୁଜ୍ କରୁଛେ ଆବାକସ୍ରେ କିଛି କାଲକୁଲେସନ୍ସ କରୁଛେ, ଆମେ ଦୁଇଟି ଯାକ ହାତ ଆମର ୟୁଜ୍ କରୁଛେ। ଦୁଇଟି ଯାକ ହାତ ୟୁଜ୍ କରୁଛେ ମାନେ ତା ପୂର୍ବରୁ ଟିକେ ମୁଁ କହିବାକୁ ଚାହିଁବି ତ ସାଇଣ୍ଟିଫିକାଲ ଫ୍ୟାକ୍ଟ। ଆମର ଏ ଯେଉଁ ବ୍ରେନ୍ଟା ନା, ଏଇଟା ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ତ ସେଇ ଜିନିଷଟା ଆମର ବ୍ରେନ୍ର ଦୁଇଟି ଯାକ ବ୍ରେନ୍ର ଏକ୍ସରସାଇଜ୍ କରିବା ପାଇଁ ବୋଲି ଏଇଟା ବହୁତ ହେଲ୍ପ କରେ। ଯେତେବେଳେ ଆମେ ଦୁଇଟି ଯାକ ହାତ ୟୁଜ୍ କରୁଛେ, ଆମର ଏଇ ଯେଉଁ ନ୍ୟୁରନ୍ ସିଷ୍ଟମ୍ ଗୁଡ଼ାକ, ନର୍ଭ ସିଷ୍ଟମ୍ ଗୁଡ଼ାକ ହେଇଗଲା, ସେ ସବୁ ଟିକେ ଆକ୍ଟିଭ୍ ହେଇଯାଏ। ତ ସେଇଟା ଆମକୁ ହେଲ୍ପ କରେ ମେମୋରି ପାୱାର ବଢ଼େଇବାରେ ଆଉ କନସେନ୍ଟ୍ରେସନ୍ ବଢ଼େଇବାରେ। ଯେମିତି ଜାଣିଛନ୍ତି, ଆଜିକା ଡେଟ୍ରେ ନା କେତେ କମ୍ପିଟିସନ୍ ହେଲାଣି। ଇଭେନ୍ ଆମେ ସେତେବେଳେ ନା 60% ମାର୍କ ରଖିଲେ ଆମ ପ୍ୟାରେଣ୍ଟସ୍ ସୁଇଟ୍ସ ମାନେ ବାଣ୍ଟୁଥିଲେ, ସାହି ପଡ଼ିଶା ସମସ୍ତଙ୍କୁ ମିଠା ବାଣ୍ଟୁଥିଲେ ସେତେବେଳେ। ଆଜିକା ଡେଟ୍ରେ ଯଦି ମୋ ଛୁଆ 98% ବି ରଖୁଛି ନା, ମୋ ମୁହଁଟା ଏତେ ବଡ଼ ହେଇକି ଶୁଖିଯାଉଛି। କାହିଁକି ନା ପିଲା ଅଛନ୍ତି 100%ରୁ 100% ଗେନ୍ କରୁଛନ୍ତି। ତ ସେଇ ଯେଉଁ ଆଜିକା କମ୍ପିଟିସନକୁ ଟ୍ୟାକଲ୍ କରିବା ପାଇଁ ବୋଲି ନା ଆମକୁ ଆବାକସ୍ଟା ବହୁତ ହିଁ ଇମ୍ପୋର୍ଟାଣ୍ଟ।
ମୋ ଜଣେ ୟଙ୍ଗ ସିଷ୍ଟର, ମୁଁ ତାଙ୍କ ସହିତ ଆପଣଙ୍କୁ ଭେଟ କରୁଛି, ଯିଏକି ବହୁତ ତାଙ୍କ ଗାଁର ବହୁତ ଗୋଟେ କନଜରଭେଟିଭ ସୋସାଇଟିରୁ ଆସିକି ଏ ଜାଗାରେ ପହଞ୍ଚିଛି ଆଣ୍ଡ ବହୁତ ଷ୍ଟ୍ରଗଲ୍ କରିଛି ଲାଇଫରେ। ଆପଣ ଜାଣିଛନ୍ତି, ଟିକେ ଗାଁ ଗହଳିରେ ଆଗକାଳରେ ଟିକେ ଥିଲା। ତ ସିଏ ତା ବିଷୟରେ ବି କିଛି କହିପାରିବ, କିଛି ଇନ୍ସପିରେସନ୍ସ ଆପଣ ପାଇପାରିବେ।
ହାଇ, ମୁଁ ରାଜଶ୍ରୀ। ମୁଁ ଆକ୍ଚୁଆଲି ଆସିଛି, ବିଲଙ୍ଗ କରୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଗାଁ ଖଇରାସି, ଯେଉଁଠିକି ମୋର ଯେତେ ଦୂର ମନେ ଅଛି, ଆଜିକା ଡେଟ୍ରେ ସେତିକି ବେଳେ ଆମମାନଙ୍କୁ ଆଲାଉ ନଥିଲା। ମୋର ଯେଉଁ ଭଉଣୀ, ମୋର ଫ୍ରେଣ୍ଡ ସର୍କଲ୍, ସେତେବେଳେ ସେମାନଙ୍କୁ କାହାରିକୁ ବି ଆଲାଉ ନଥିଲା ଯେ ଗୋଟେ ସାଇକେଲ ଚଲେଇବା, ଗୋଟେ ଗାଡ଼ି ଚଲେଇବା, ବ୍ୟାଡ଼ମିଣ୍ଟନ ଟିକେ ଖେଳିବା, ଏଗୁଡ଼ାକ ତ ସତେ ଯେମିତି ଲାଗୁଥିଲା କି ପାପ ବୋଧେ।
ରାଇଟ୍।
ଏଇ ଟାଇପ୍ର।
ଏମିତି ବି କମେଣ୍ଟସ୍ ବି ଆସେ, ଆରେ ଏଇ ଝିଅ ପିଲାଟା କିଏ ଏମିତି ଡେଉଁଛି କ'ଣ ପାଇଁ, ଏ ଝିଅ ପିଲାଟା ଏତେ ମାନେ ପର୍ଟିକୁଲାର ୱାର୍ଡ, ଏତେ ଉର୍ଦ୍ଦଣ୍ଡି, ସେ ଝିଅଟା ରାସ୍ତାରେ ସାଇକେଲ ଚଲାଉଛି, ବ୍ୟାଡମିଣ୍ଟନ ଖେଳୁଛି, ପୁଅଙ୍କ ସହିତ ସାଙ୍ଗ ହଉଛି।
ଟିକେ ହସି ବି ପାରିବେନି ଆପଣ ରାସ୍ତାରେ ଗଲା ବେଳକୁ। କୋଉ ସାଙ୍ଗ ସହିତ କଥା ହେଇକି ଯଦି ଟିକେ ହସି ବି ଦେଲେ, ତାକୁ ନେଇକି ପୁଣି କମେଣ୍ଟ କରାଯିବ। ବଟ୍ ମୁଁ ତ ଏହା କହିବି ଯେ ଯେମିତିକା ଆମର ଗୋଟେ ଥାଏ, it's a common saying that behind the success of every man there is a woman. But ମୁଁ ଏଠି ଟିକେ ଚେଞ୍ଜ କରିବା ପାଇଁ ଚାହିଁବି। Behind the success of every woman there are also some man or a man. Like ମୁଁ ନିହାତି ଆପ୍ରିସିଏଟ୍ କରିବି ମୋ ଭାଇଙ୍କୁ, ମୋ ବାପାଙ୍କୁ, ଯେଉଁମାନେ କି ସେଇ ଗାଁର ସେଇ କନଜରଭେଟିଭ୍ ମାଇଣ୍ଡ ମାନଙ୍କ ଭିତରୁ ମୋତେ ବାହାର କରିଛନ୍ତି ଯେ ନା, ତୁ ଯାହା ଚାହୁଁଛୁ କରିବା ପାଇଁ ତୁ ସେଇଟା କର। ତୁ ସାଇକେଲ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼, ଠିକ୍ ଅଛି। ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ବଟ୍ ସମହାଉ ମୁଁ ମୋର ଗ୍ରାଜୁଏସନ୍ ହିଁ ସାରିପାରିଲି, ତାପରେ ମ୍ୟାରେଜ୍। ବଟ୍ ଲକିଲି ବାହା ହେଲା ପରେ ହଜବେଣ୍ଡ ବି ବହୁତ ସପୋର୍ଟିଭ୍ ବାହାରିଲେ। ଯେମିତିକି ମୁଁ ମୋର ନେକ୍ସଟ କ୍ୟାରିୟରକୁ ଷ୍ଟାର୍ଟ କରିବା ପାଇଁ ଯେତେବେଳେ ଇଣ୍ଟରେଷ୍ଟେଡ଼ ହେଲି, ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଏଜୁକେସନ୍ ଲାଇନ୍ରେ ପଢ଼ିବା ପାଇଁ। ଆଉ ସେ ବି ସେମ୍ ଗୋଟେ ଛୋଟ ଗାଁରୁ ଆସିଛନ୍ତି। ତାଙ୍କର ବି ସମସ୍ତଙ୍କର ସରାଉଣ୍ଡିଂ ଯାହା, ଯେମିତିକି ସତ କହିବାକୁ ଗଲେ ମୋର ଦେଢ଼ଶୁର, ମୋ ଘରେ ମୋ ଶାଶୁ ଶ୍ୱଶୁର, ସମସ୍ତଙ୍କ ମେଣ୍ଟାଲିଟିରୁ ହଜବେଣ୍ଡଙ୍କ ମେଣ୍ଟାଲିଟି ପୁରା ଡିଫର କରିଗଲା। ଆଉ ସେଥିପାଇଁ ବୋଧେ ଆଜି ମୁଁ ମୁଁ ହେଇକି ବାହାରି ପାରିଲି।
You gain up.
Yes, because so many people had give a lot of things to gain something for me. Actually, I also nowadays ଯାହା ମୁଁ ଶିଖିଲି, ଆଜିକା ଡେଟ୍ରେ ମୁଁ ସେଇଆ ଚେଷ୍ଟା କରୁଛି କରିବା ପାଇଁ ବୋଲି। I also try to give something to gain. Yes, and ମୁଁ ଏବେ ଚା ବନଉଛି ସୋ that ମୁଁ ମ୍ୟାଡ଼ାମକୁ ଚା ପିଆଇ ପାରିବି। ଆଉ କ'ଣ ଗେନ୍ କରିବି? ମୋଟିଭେସନାଲ କିଛିଟା।
Speech.
Yes, motivation. ଆଉ ଏଇଟା ତ ସତ କଥା ଯେ ମୋ ସାମ୍ନାରେ ଯିଏ ଅଛନ୍ତି ନା, ସିଏ ହେଉଛନ୍ତି ମୋର ବି ଗୋଟେ ବହୁତ ବଡ଼ ମୋଟିଭେଟର। ୟେସ୍, ଯେତେବେଳେ ମୁଁ ତାଙ୍କୁ ଫର୍ଷ୍ଟ ଦେଖୁଥିଲି ଯେ ହଁ, ସିଏ ଗାଡ଼ି ଚଲାଉଛନ୍ତି, ସିଏ କାର୍ ଚଲାଉଛନ୍ତି।
She said to me.
Yes, of course, I'm talking about her. ଯେତେବେଳେ ସିଏ ଫୋର୍ ହ୍ୱିଲର ଚଲାଉଥିଲେ, ସେତେବେଳେ ମୋ ମନକୁ ଆସିଲା ଯେ why not I? ଯଦି ସେ କରିପାରୁଛନ୍ତି, ଆଉ ସେ ଗୋଟେ ଲେଡି ଯିଏକି ଏନକରେଜ୍ କରିଛନ୍ତି ମୋତେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ। ଆମ ପାଇଁ କେହି କିଛି କରିପାରିବେନି ଯେଉଁ ଯାଏଁ ଆମେ ଚାହିଁନେ ଆମେ ନିଜେ କରିବା ବୋଲି, ବଟ୍ ଅନ୍ୟମାନେ ଏତିକି କରିପାରିବେ, yes, you can. And ଏଇଟା ସବୁଠୁ ବହୁତ ବଢ଼ିଆ ଜିନିଷଟା, ଏଇ ଗୋଟେ ୱାର୍ଡ।
That's it. ଇନ୍ସପିରେସନ। ସିଏ ଯେମିତି କହିଲା ଯେ ଆମ ପଛରେ କିଏ ଥାଆନ୍ତୁ କି ନଥାନ୍ତୁ, ସମହାଉ I felt, ମୁଁ ଯେମିତି କହିଲି ମୋ ମଦର ଥିଲେ, ବଟ୍ କେତେ ଜଣଙ୍କ କ୍ଷେତ୍ରରେ କେହି ବି ନଥାନ୍ତି। ଗୋଟେ ଓମେନ୍ର ଇନ୍ସପିରେସନ ପଛରେ ସେ ନିଜେ ହିଁ, ଆପଣ ନିଜର ଇନ୍ସପିରେସନ ଆପଣ ନିଜେ ହିଁ ହେଇପାରିବେ। କନଫିଡେଣ୍ଟ, ମୋତେ ଏଇଟା କରିବାର ଅଛି, କିଛି ଭୁଲ କରୁନି ତ? ପ୍ୟାରେଣ୍ଟସକୁ ପଚାରିବେ, ବଡ଼ମାନଙ୍କୁ ପଚାରିବେ, ଗାଇଡାନ୍ସ ନେଇପାରିବେ, କିଛି ଭୁଲ କରୁନି ତ? Then do that. ଯୋଉ କନଫିଡେନ୍ସ ଲାକ୍ କରିବେନି। ଯୋଉଠି କନଫିଡେନ୍ସ ଆପଣ ଲାକ୍ କରିବେ, ସେଠି ଆପଣଙ୍କ ସୋସାଇଟି ଆପଣଙ୍କୁ ମାଡ଼ି ବସିବ।
ଆଉ ଯୋଉ ଯାଏଁ ଆପଣ ନିଜର ହେଲ୍ପ କରିବା ପାଇଁ ବାହାରି ନାହାନ୍ତି ନା, ସେ ଯାଏଁ କେହି ବି ହେଲ୍ପ କରିବା
Right, that is the point.
Happy Women's Day.
Happy Women's Day. Happy Women's Day.
Women's Day starting ହେଲା 1911 ମସିହାରୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ତ 2026ର ଓମେନ୍ସ ଡେର ସ୍ଲୋଗାନ ହେଲା give respect,
Give visibility. Give knowledge. Give donation.
Give education,
Give resources. Give leadership.
Give freedom,
Give progress.
Give equality.
Confidence.
Yes.
So once again, happy Women's Day to all of my friends, all of the women who have lack confident. ଯେଉଁମାନଙ୍କର confident lack ରହୁଛି, ଜମା lack କରିବେନି, confident କୁ gain କରିବେ। ତେଣିକି ଆମ ପଛରେ କିଏ ଥାଆନ୍ତୁ କି ନଥାନ୍ତୁ, ଆମେ କାହାଠୁ କମ୍ ନୁହନ୍ତି।
Yes, if we can, then you also can.
Okay? Also Can. And one more thing, don't misutilize your power. And once again, happy Women's Day.
Happy Women's Day.
ମୋ ମୁଣ୍ଡ ଉପରେ ଗୋଟେ ଘର ହିଁ ଥୁଆ ହେଇଛି।
What is your success story?
Success story?
Women International Women's Day ରେ
Happy Women's Day.
She is also my friend and my neighbor and my sister. ସିଏ ବହୁତ ଖୁସି ତା ଫ୍ୟାମିଲି ଲାଇଫରେ। ସକ୍ସେସ୍ ହେବାକୁ ହେଲେ not only କି ମୋଟୋ ଦରକାର ନାହିଁ ଯେ ଗୋଟେ ୱାର୍କିଂ ଓମେନ୍ ହିଁ ଅଲୱେଜ୍ ସକ୍ସେସ୍ ହେବ। ସମସ୍ତେ ଲାଇଫରେ ସକ୍ସେସ୍ ହେବା ପାଇଁ କ'ଣ ଦରକାର? She is an housewife. Housewife ହିସାବରେ ସେ କହିବେ।
ସବୁଠୁ ବଡ଼ କଥା ହେଲା, ହାଉସ୍ ୱାଇଫ୍ ହିସାବରେ ତମେ ତୁମର 100% ଟାଇମ୍ ତମେ ଦେଉଛ, 24x7 ତମେ ଦେଲ ପିଲାକୁ, ସ୍ୱାମୀକୁ, ଘରକୁ, ଖାଲି ଘର ନୁହେଁ, ଘର ବାହାର ସବୁ ପାଇଁ। ତେଣୁକରି ଆଜ୍ ଅ ୱାଇଫ୍, ହାଉସ୍ ୱାଇଫ୍ ମୋତେ ଲାଗେ କି ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଏ କି ତୁମେ କେତେ ତମ ସକ୍ସେସ୍ ଷ୍ଟୋରିଟା ତୁମ ହଜବେଣ୍ଡ ଆଉ ତୁମ ପୁଅ ୟା ତୁମ ପିଲାମାନେ, ସେ ହିଁ ହେଉଛନ୍ତି ତୁମ ମାଇଲ୍ ଷ୍ଟୋନ୍, କି ତୁମ ସକ୍ସେସ୍ର ମାଇଲ୍ ଷ୍ଟୋନ୍ ହେଉଛନ୍ତି ତୁମ ହଜବେଣ୍ଡ ଆଉ ତୁମ ପିଲା, ବାସ୍।
Every day is Women's Day. Celebrate womanhood as much as you can.
I agree with her. I agree with her. Every day is a Women Day, and women are the most powerful person in the world.
Very nice. ତ 2026ର ଓମେନ୍ସ ଡେର ସ୍ଲୋଗାନ ହେଲା give respect,
Give visibility. Give knowledge. Give donation.
Give education,
Give resources.
Give leadership.
Give freedom,
Give progress.
Give equality.
Confidence.
Yes.
So once again, happy Women's Day to all of my friends, all of the women who have lack confidence.